ମୋ ନାଁ ଦେବୀ ପ୍ରସାଦ ଲେଙ୍କା। ମୁଁ ମୋର ଏଇ ଫିଲ୍ମର ପ୍ରଡ୍ୟୁସର। ମୁରବୀ ଆକ୍ଚୁଆଲି କାହାଣୀଟା ବି ମୁଁ ଆଉ ବିଶାଲ ଲେଖିଛୁ ଆଉ ପ୍ରଡ୍ୟୁସ୍ ବି ମୁଁ ଆଉ ବିଶାଲ ମୌର୍ଯ୍ୟ ଦୁଇ ଜଣ ମିଶିକି କରିଛୁ। ଯେତେବେଳେ ଏଇଟା ଆକ୍ଚୁଆଲି 2-3 ବର୍ଷ ହେଲାଣି ଆମେ ପ୍ଲାନ୍ କରୁଥିଲୁ କରିବା ପାଇଁ, ତ ଠିକ୍ ସମୟ ମିଳୁନଥିଲା ଆଉ ପ୍ରଡ୍ୟୁସ୍ କରିବା ବି କିଛି ସହଜ କଥା ନୁହେଁ। ତ ଯେତେବେଳେ ଆମେ ଭାବିଲୁ ଯେ ଏବେ ଆମେ ପ୍ରଯୋଜନାକୁ ଯାଇପାରିବା, ତାପରେ ଆମେ ମୁରବୀ ଫିଲ୍ମର ପ୍ରଯୋଜନା ଆରମ୍ଭ କଲୁ, ଯାହାର ନିର୍ଦ୍ଦେଶକ ହେଉଛନ୍ତି ପିନାକୀ ସିଂ ଆଉ ଶିଶିର। ଏ ଦୁଇ ଜଣ ମିଶିକି ଫିଲ୍ମଟାକୁ ଡାଇରେକ୍ଟ କରୁଛନ୍ତି। କଳାକାର ଅଛନ୍ତି ୟା ଭିତରେ କୁନା ତ୍ରିପାଠୀ, ଆଉ ଆମର ଚୌଧୁରୀ ଜୟପ୍ରକାଶ ଦାସ, ବିଜୟିନୀ ମିଶ୍ର, ଉଦିତ ଗୁରୁ, ପ୍ରସନ୍ନଜିତ, କଳ୍ପନା, ବୈଶାଲୀ ଆଉ ଅଙ୍କିତା ମହାନ୍ତି। ମାନେ ସମସ୍ତେ ବହୁତ ଚମତ୍କାର ଅଭିନୟ କରିଛନ୍ତି।
ଆର ବିଶେଷତ୍ୱ କ'ଣ ରଖୁଛି?
ଇଏ ହେଉଛି, ଦେଖନ୍ତୁ, ଗୋଟେ ପରିବାରର କାହାଣୀ। ଏଥିରେ ଆମେ ଦୁଇଟା ପରିବାରକୁ ରଖିଛୁ। ୟା ଭିତରେ ଦେଖାଉଛୁ କେମିତି ଶୃଙ୍ଖଳା ଆଉ ସ୍ୱାଧୀନତାର ଲଢ଼େଇ ହେଉଛି। ପ୍ରତ୍ୟେକ ଘରେ ଦେଖିବେ ଯେ କୌଣସି କଥାକୁ ନେଇକି ଖିଟମିଟ କରୁଥିବେ ମୁରବୀମାନେ, ଆଉ ଗୋଟେ ଘରେ ଫ୍ରିଡ଼ମ୍ ଅଛି। ତ ଏଇ ଦୁଇଟା ଭିତରୁ କେଉଁଟା ଆମ ପରିବାରରେ ରହିବା କଥା, ୟାକୁ ନେଇକି ମୁରବୀ।
କିଛି ଯୌଥ ପରିବାର ମିକ୍ସ ଅଛି?
ଯୌଥ ପରିବାର ହିଁ, ହଁ, ଯୌଥ ପରିବାର ଦେଖିବାକୁ ପାଇବେ। ଆକ୍ଚୁଆଲି ଆମେ ଫିଲ୍ମ ଦେଖୁଥିଲୁ ଫ୍ୟାମିଲି ଡ୍ରାମା ଯେତେବେଳେ ଛୋଟ ଥିଲୁ, ସେତେବେଳେ ପୁରା ଫ୍ୟାମିଲି ମିଶିକି ଫିଲ୍ମ ଦେଖିବାକୁ ଯାଉଥିଲୁ। ବଢ଼ିଆ ମଜା ଲାଗୁଥିଲା। ତା ଭିତରେ ହସୁଥିଲୁ, କାନ୍ଦୁଥିଲୁ, କିଛି ଘରକୁ ନେଇକି ଆସୁଥିଲୁ, କିଛି ଶିକ୍ଷା ପାଉଥିଲୁ। ତ ସେଇ ଜିନିଷଟା ସମୟକ୍ରମେ କମିଯାଇଥିଲା। ତ ମୋତେ ଲାଗିଲା ଯେ ଏଇଭଳିଆ ସିନେମା କିଛି ଆସିବା ଦରକାର, ଯେଉଁଠିକି ଫ୍ୟାମିଲି ଇଣ୍ଟରେଷ୍ଟ ଦେଖିବେ ଫିଲ୍ମ ଦେଖିବା ପାଇଁ, ତା ଦେହରେ କିଛି ଏଣ୍ଟରଟେନମେଣ୍ଟ ଥିବ, କିଛି ହସିବେ, କିଛି କାନ୍ଦିବେ ଆଉ ନିଶ୍ଚୟ କିଛି ଘରକୁ ନେଇକି ଯିବେ ମୁରବୀ ଦ୍ୱାରା।
ଏଇ ସିନେମାରୁ କ'ଣ ଶିଖିବାକୁ ମିଳିବ?
ଏଇ ସିନେମାରୁ ବହୁତ କିଛି ଶିଖିବାକୁ ମିଳିବ, ଯେଉଁଟାକି ମୁଁ କହିଲି ନା, ଯେମିତି ଆମେ 20-30 ବର୍ଷ ପୂର୍ବେ ଫିଲ୍ମ ଦେଖୁଥିଲୁ, ଆମେ ବିଜୟ ମହାନ୍ତିଙ୍କ ଫିଲ୍ମ ହେଉ, ମିହିର ଦାସଙ୍କର ହେଉ କି ସେତେବେଳକୁ ଦୁଃଖୀରାମ ସ୍ୱାଇଁଙ୍କର ଫିଲ୍ମ ହେଉ, ସେତେବେଳୁ ଯେଉଁ ଫ୍ୟାମିଲି ଡ୍ରାମାରୁ ଯାହା ଯାହା ଶିଖିବାକୁ ମିଳୁଥିଲା, ଏଥିରେ ସେମ୍ ଜିନିଷ ଅଛି। ଆଉ ଆଜିକା ଟାଇମ୍ରେ ଆମ ଫ୍ୟାମିଲି ଭିତରେ ଯାହା ଯାହା ଘଟଣା ଘଟୁଛି, ସେ ସବୁକୁ ନେଇକି ଏଇ ଫିଲ୍ମଟି ହେଉଛି ମୁରବୀ। ମୁଁ ତ କହିବି ଆଉ ଗୋଟେ କଥା ଯେ ଯଦି ଆପଣ ଫିଲ୍ମ ଦେଖିକି ବୋର୍ ହେଇଗଲେଣି, ତାହେଲେ ଆପଣ ମୁରବୀ ଦେଖିବାକୁ ନିଶ୍ଚୟ ଆସନ୍ତୁ।
ବଜେଟ୍ କେତେ କ'ଣ?
ବଜେଟ୍ ଇଏ ପାଖାପାଖି 1 CR ଖର୍ଚ୍ଚ ହେଇଛି ଏଇ ଫିଲ୍ମରେ। ଯେହେତୁ ଫ୍ୟାମିଲି ଡ୍ରାମା ଅଛି, ତ ଏତିକି ବଜେଟ୍ ଆମେ ରଖିଥିଲୁ।
କମେଡ଼ି ଆଉ ସଙ୍ଗୀତ?
ନିଶ୍ଚୟ, ମୁଁ କହିଲି ଆପଣ ହସିବେ, କାନ୍ଦିବେ ଆଉ ନିଶ୍ଚୟ କିଛି ଘରକୁ ନେଇକି ଯିବେ।
ସଙ୍ଗୀତ କେମିତି?
ସଙ୍ଗୀତ ଆର ଦେଇଛନ୍ତି ଅଗ୍ନିମିତ୍ରା। ଏଥିରେ ପାଞ୍ଚଟା ଗୀତ ଅଛି ଆଉ ଫିଲ୍ମକୁ ସୁହାଇଲା ଭଳି ଗୀତମାନ ଏଥିରେ ଅଛି। ଆର ଲିରିକ୍ସ ଲେଖିଛନ୍ତି ପି ସନ୍ତୋଷ, ସ୍କ୍ରିନ୍ ପ୍ଲେ ରାଇଟିଂ ବି କରିଛନ୍ତି, ଡାଇଲଗ୍ ବି ଦେଇଛନ୍ତି। ଅତି ଚମତ୍କାର କରିଛନ୍ତି। ତାଙ୍କର ଏଇଟା ପ୍ରଥମ ସିନେମା ହେବ, କିନ୍ତୁ ବହୁତ ବଢ଼ିଆ କରିଛନ୍ତି ସିଏ। ଆଉ ଏଥିରେ କୋ ପ୍ରଡ୍ୟୁସର ଆମ ସାଙ୍ଗରେ ବି ଅଛନ୍ତି ଅଗ୍ନିମିତ୍ରା ଆଉ ସୁମନ୍ତ ବୈରାଗୀ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଆପଣ ଯଦି ସତରେ ଫିଲ୍ମ ଦେଖିକି ବୋର୍ ହେଇଗଲେଣି ଆଉ ଫିଲ୍ମ ଆପଣ କନେକ୍ଟ କରିପାରୁନାହାନ୍ତି ଆଉ ପରିବାର ସହିତ ଆପଣ ଫିଲ୍ମ ଦେଖିବାକୁ ଯାଇପାରୁନାହାନ୍ତି, ତାହେଲେ ନିଶ୍ଚୟ ଏଇ ଫିଲ୍ମଟିକୁ ଆସି ଦେଖନ୍ତୁ ଆଉ ଏ ଫିଲ୍ମ 100% ଆପଣଙ୍କୁ ଭଲ ଲାଗିବ।